ସେପଟେ ବିଜେଡିକୁ ପାଲଟା ଜବାବ ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ବିରୋଧୀ ନିଜେ ନିଜକୁ ଲୋକହସା କରୁଛନ୍ତି। 2008 ଏସଇବିସି ସଂରକ୍ଷଣ ଫେରାଇ ନେଇଥିଲେ। ବିଜୁ ଜନତା ଦଳ ଓବିସି ବିରୋଧୀ। ମଣ୍ଡଳ କମିଶନକୁ ବିଜୁବାବୁ ବିରୋଧ କରିଥିଲେ। କଂଗ୍ରେସ କଥା ନ କହିଲେ ଭଲ। ତାଙ୍କ ନେତାମାନେ ସଂରକ୍ଷଣକୁ ବିରୋଧ କରିଛନ୍ତି। ରାଜଭବନ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ଖାଲି ଲୋକ ଦେଖାଣିଆ। 24 ବର୍ଷ ସରକାରରେ ରହିଲେ, କଲେନି କାହିଁକି? ନିଜେ 27% ଆଣିଲେ, ସୁପ୍ରିମକୋର୍ଟ ଖାରଜ କରିଥିଲେ। ଏ ସରକାରରେ 7 ଜଣ ମନ୍ତ୍ରୀ, ଓଡ଼ିଶାରେ ଓ କେନ୍ଦ୍ରରେ 27 ଜଣ ମନ୍ତ୍ରୀ ଏସଇବିସି ଅଛନ୍ତି। ଏ ହିଁ ବିଜେପି ସରକାରର ସକାରାତ୍ମକ ଭାବନା ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଦେଖନ୍ତୁ, ବିରୋଧୀ ନିଜକୁ ନିଜେ ଲୋକହସା ହେଉଛନ୍ତି। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯେଉଁ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ଇଏ ସରକାର 2008 SEBC ଅଧିନିୟମ ଫେରାଇ ନେଇଥିଲେ। 2014 ମସିହାରେ ମଧ୍ୟ ସେ କଥା ହେଇଥିଲା। ବିଜୁ ଜନତା ଦଳ ସ୍ୱଭାବତଃ ଓବିସି ତଥା SEBC ବିରୋଧୀ। ମଣ୍ଡଳ କମିଶନ 1989ରେ ଯେତେବେଳେ ରିପୋର୍ଟ ଆସିଲା, ବିଜୁବାବୁ ବି ତାର ବିରୋଧ କରିଥିଲେ। ଏବଂ ଏମାନେ ବି ଦେଖନ୍ତୁ, 11.25%, ଯେଉଁଟାକି ସର୍ବାଧିକ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ସୁପ୍ରିମକୋର୍ଟଙ୍କର କ୍ୟାପିଂ ଅନୁସାରେ ସର୍ବାଧିକ, ସେମାନେ ଲଗେଇ ପାରୁନଥିଲେ। ଏବଂ କଂଗ୍ରେସ କଥା ତ ନ କହିବା ଭଲ। ତେଣୁ ଯେଉଁଠି ନେତାମାନେ ତାଙ୍କର ବିରୋଧ କରୁଛନ୍ତି, ନେତାମାନେ ସାମ୍ବିଧାନିକ ଅଧିକାର ପ୍ରଦତ୍ତ କରୁନାହାନ୍ତି, ସାମ୍ବିଧାନିକ ଅଧିକାର ଯାହା ଓବିସି ମାନଙ୍କର ଅଛି, SEBC ମାନଙ୍କର ଅଛି, ତାହାକୁ ହନନ କରୁଛନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ବାଧକ ସାଜୁଛନ୍ତି, ସେମାନେ ଯଦି ଆଜି ରାଜଭବନ ଘେରାଉ କରିବେ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତେବେ ଜଗତ କେବଳ ଜନେ ହସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।